ମାଓବାଦୀଙ୍କ ବଡ଼ ଅସ୍ତ୍ରାଗାର ଠାବ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅଧୀନ ତେନ୍ତୁଳିଗୁମା ଜଙ୍ଗଲରେ କୋରାପୁଟ ଡିଭିଏଫ୍ ପକ୍ଷରୁ ଚଳାଯାଇଥିବା ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କ ଏକ ବଡ଼ ଅସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ କରାଯାଇଥିବା ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସ ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ପୁଲିସ ଜବତ ସାମଗ୍ରୀ ମଧ୍ୟରେ ଏକ ଦେଶୀ ରିଭଲଭର, ଛଅଟି ଦେଶୀ ବନ୍ଧୁକ, ବିଭିନ୍ନ ଓଜନର 11ଟି ଟିଫିନ୍ ବୋମା ଆଇଇଡି, 20 ମିଟର କୋଡେକ୍ସ ୱେୟାର, 25ଟି ଡିଟୋନେଟର, ଦୁଇଟି କ୍ୟାମେରା ଫ୍ଲାସ୍ ଲାଇଟ୍, 50 ଗ୍ରାମ ଗନ୍ ପାଉଡର ଏବଂ ଛଅ ରାଉଣ୍ଡ 38 ବୋର୍ ଗୁଳି ରହିଛି। ପୁଲିସର ସନ୍ଦେହ ଅନୁଯାୟୀ ଏହି ସାମଗ୍ରୀ ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ ଜୋନାଲ କମିଟି ଏଓବିଏସ୍ଜେଡ୍ସିର ମାଓବାଦୀଙ୍କର ଥିଲା ଏବଂ ସୁରକ୍ଷା ବାହିନୀ ଓ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ପାଇଁ ଗଚ୍ଛିତ ରଖାଯାଇଥିଲା। ସୂଚନା ଥାଉ କି 15 ଦିନ ତଳେ ବୈପାରିଗୁଡ଼ା ବ୍ଲକର ବଦଳି ପାହାଡ଼ ଅଞ୍ଚଳରୁ ଇନସାସ୍ ସମେତ ବନ୍ଧୁକ ଓ ବହୁ ବିସ୍ଫୋରକ ଡିଭିଏଫ୍ ଦ୍ୱାରା ଉଦ୍ଧାର ହୋଇଥିଲା। ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ପାଇଁ ଜଙ୍ଗଲ ଅଞ୍ଚଳରେ କୋମ୍ବିଂ ଅପରେସନ ଜାରି ରହିବ ବୋଲି ଏସ୍ପି ବର୍ମା ସୂଚନା ଦେଇଛନ୍ତି।
ଏଇଟା ଆମର ନକ୍ସଲ ଦମନ ହେଲା ପରେ ଆମର ଯେଉଁ ଡେଡ଼ଲାଇନ୍ ଆମକୁ ଦିଆଯାଇଥିଲା 31 March 2026, Honourable Union Home Minister deadline ଦେଇଥିଲେ, ସେଇଟା ଆମର କୋରାପୁଟ ନକ୍ସଲ ଫ୍ରି ଘୋଷିତ କରାଯାଇଥିଲା। ତାପରେ ଆମର ଯେଉଁ ସରେଣ୍ଡର୍ଡ ନକ୍ସଲ ମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ୍ ଆଉ ଗୁଡ଼ାଏ ୱେପନ୍ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ୍ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯେଉଁ ରହୁଛି, ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯେଉଁ ଫୋର୍ସେସ୍ ଅଛି, ଆମର ଡିଭିଏଫ୍, ଏସ୍ଓଜି, ସେମାନେ ରେଗୁଲାରଲି ଅପରେସନ୍ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢ଼ିପାରିବେ, ତା ଉପରେ ଆମର ଆକ୍ସନ୍ ନିଆଯାଉଛି। और ଏଇଟା ଯେଉଁ ଡମ୍ପ ରିକଭରି ହେଇଛି, ଏଇଟା ବେପାରୀଗୁଡ଼ା ପିଏସ୍ ଲିମିଟ୍ରେ ଆମର ତେନ୍ତୁଲିଗୁମା ଏରିଆରେ ଏଇଟା ଡମ୍ପ ରିକଭର ହେଇଛି। ଏଇଟା ଯେଉଁ ଡମ୍ପ ଅଛି, ଏଇଟା ପୁରୁଣା ଡମ୍ପ ଅଛି। ଏବେ ଯେଉଁ ନକ୍ସଲ ମୁକ୍ତ ଆମେ ଘୋଷିତ କରିଥିଲେ, ଏବେ କେହି ବି ନକ୍ସଲ କ୍ୟାଡର ଆମ ଜିଲ୍ଲାରେ ଆକ୍ଟିଭ ନାହିଁ। ଏଇଟା ନକ୍ସଲ ଯେଉଁ ଆଗରୁ ସେମାନେ ଲୁଚେଇକି ରଖିଥିଲେ ଡମ୍ପ, ସେ ଡମ୍ପକୁ ହିଁ ତାର ଇଣ୍ଟରୋଗେସନ୍ କରି କରିକେ ସେ ଡମ୍ପକୁ ବାହାର କରାଯାଉଛି। ଆମର ସଫିସିଏଣ୍ଟ ସୁରକ୍ଷା ବଳ ଅଛି। ଆମର ସିଏପିଏଫ୍, ବିଏସ୍ଏଫ୍ ବି ମୌଜୁଦ ଅଛି और ବାକି ଆମର ଯେଉଁ ଜିଲ୍ଲାରେ ଡିଭିଏଫ୍ और ଷ୍ଟେଟ୍ରେ ଏସ୍ଓଜି ଫୋର୍ସ ଅଛି, ସେଇଟା ବି ମୌଜୁଦ ଅଛି। ସେମାନେ
କେତେ ଜଣ ଟିମ୍ରେ ବାହାର କରାଗଲା? କେତେ?
ଏଇ ଟିମ୍ ଆମର ଡିଭିଏଫ୍ ଟିମ୍ ଯାଇଥିଲା। ଡିଭିଏଫ୍ ଟିମ୍ରେ ଆମର 25 ଲୋକ ଥିଲେ। ସେମାନେ ଯାଇକି ଏଇଟା ରିକଭରି କରିଛନ୍ତି। ହଁ, ଏଇଟା ଭବିଷ୍ୟରେ ବି ଏମିତି ଅପରେସନ୍ ଚାଲିବେ और ଯେଉଁ ନକ୍ସଲ ମାନେ ସରେଣ୍ଡର କରିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ବି ଚାଲିବେ। ସେ ଭିତରୁ ଆଉ ଯଦି କିଛି ଖବର ବାହାରିବେ, ତ ଏଇଟା ରିକଭରି ହେବେ।
ଏହି ସମ୍ମିଳନୀରେ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ମନୋଜ ପୂଜାରୀ ଏବଂ ଡିଭିଏଫ୍ ଯବାନ ଉପସ୍ଥିତ ରହିଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।